କାଲି ହଉଛେ କାର୍ତ୍ତିକ ପୁନି। ତ କାର୍ତ୍ତିକ ପୁନି କାଜେ ମୁଇଁ ଦେଖନ୍ କଦଳୀ ଡଙ୍ଗା ଏବେ ସଜଉଛେଁ ଗେଣ୍ଡୁ ଫୁଲରେ। ଆଉ ଦେଖନ୍, ପେନ୍ ଗାଧି କରି ମୁଇଁ ଆସିଲିନ ଇନୁ ଆଉ ମହାପ୍ରଭୁକେ ଦୀପ ଆଉ ଅଗରବତୀ ଟିକେ ଦେଖେଇ ଦଉଛେଁ। ଏବେ ଆଜିର ମାସର ନିୟମ ହଉଛି କି ବାଲୁକା ଲିଙ୍ଗ ସ୍ଥାପନ କରି କରି ମହାପ୍ରଭୁକେ ଗୋଟେ ମାସ ପୂଜା କରସନ୍। କାର୍ତ୍ତିକ ମହାପ୍ରଭୁର ଫଟୋ ଅଛି ଦେଖନ୍, ଶିବ ମହାପ୍ରଭୁର ଆଉ ଈଶ୍ୱର ପାର୍ବତୀ ଆଉ ରାଧା କୃଷ୍ଣର। ତ ଏଇନେ ବରଗଛ ପାଖେ ସମସ୍ତେ ଆସନ୍, ଗୋଟେ ମାସ ପୂଜା ପାଠ କରି କରି ସୁନ୍ଦର କରି ଭଜନ କୀର୍ତ୍ତନ କରି କରି ଗାଧି କରି ସମସ୍ତେ ସକାଲେ ଯାର୍ ଘର ସେ ଯାଏସନ୍। ଇନେ ଆମର ଆରତି ହଉଛି, ଦେଖନ୍ ଆଉ ଶୁଣନ୍।
ଦୋଷ କ୍ଷମା କର ହରି, କର ଯୋଡ଼ି ତୁମ ପାଦେ କରୁଛୁ ଗୁହାରି। ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ, ପାଦେ ଦେଇ ସର୍ବେ ହୁଅନ୍ତି ଦଇନି। ହରି ପ୍ରିୟା ଯୋଡ଼ି ବେଣୀ କର, ତୁମ ଶ୍ରୀ ଚରଣ ତଲେ ଲୋଟୁ ମୋର ଶିର। ଆହେ ଗଗନ ବିହାରୀ କଲସ ଧ୍ୱଂସନକାରୀ ଦ୍ୱାରେ କୃପା କର, ତୁମ ଶ୍ରୀ ଚରଣ ତଲେ ଲୋଟୁ ମୋର ଶିର।
ଏବେ ସମସ୍ତେ ମିଶିକରି ଦେଖନ୍ କେନ୍ତା ଆଲତି ଭଜନ ମାନେ ଗୀତ ମାନେ ଚାଲିଛେ। ଦେଖନ୍, ବହୁତ ଟି ଗାନା ଗାଏସନ୍ ଇନେ ଆଉ ଆଲତି କରସନ୍। ଆପଣମାନେ ବି କାର୍ତ୍ତିକ ମାସରେ କେନ୍ତା କଲେ ପୂଜା ପାଠ ଆଉ ଗାଧଲେ, ମତେ କମେଣ୍ଟ କରନ୍। ଆଉ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ତା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍। ମୋର୍ ନାଁ ହଉଛେ ଜୟନ୍ତୀ ମଲ୍ଲିକ ଆଉ ମୋର୍ ଗାଁ ହଉଛେ କୋମନା। ମୁଇଁ କୋମନାର୍ ଝି ବି ଆର୍ କୋମନାର୍ ବହ ବି ଏ। ତ ଇନେ ଦେଖନ୍, ମହାପ୍ରଭୁକେ ଆଲତି ତ ଏବେ ସରି ଆସିଛେ ନା। ତ ମୁଇଁ ଇନେ ମହାପ୍ରଭୁ ମାନକେ ସମସ୍ତଙ୍କେ ଆଲତି ଟିକେ କିନ୍ଦ୍ରେଇ କରି ଦେଖେଇ ଦଉଛେଁ। ଦେଖନ୍, ଏବେ ଆମର୍ ଆଲତି ସରିଲେ ପାଏନ୍ ଟିକେ ଛଣେଇ କରି ଏବେ ଦେଖନ୍, ମୁଇଁ ଆରୁ ମୋର୍ ସୁନା ପୁଅ ଅରୁଣ କରି ଏବେ ଆଲତି ମହାପ୍ରଭୁ ଆଉ ଆଲତି ଏବେ ସମସ୍ତେ ଆଲତି ନେବେ। ଆଲତି ନେଇ ସାରିଲା ପରେ ଏବେ ଆମର୍ ଆଉ ଯେନ୍ ପୂଜା ବିଧି ହଉଛେ ସବୁ ସେଟା ହେବା। ତ ଏବେ ଆମର୍ ଦେଖନ୍, ଲକ୍ଷ୍ମୀ ଆର୍ ନାରାୟଣର ଜୁଆ ଖେଲ୍ ଚାଲ୍ବା। ଇନେ ଗୁଟେକେ ନାରାୟଣ ବନା ହଉଛନ୍ ଆଉ ଗୁଟେକେ ଲକ୍ଷ୍ମୀ ବନେଇକି ଟୀକା ଦିଆ ହଉଛେ। ଇମାନକେ ସାତ ସାତଟା ଟୀକା ଦିଆହେବା। ଟୀକା ଦେଇ ସାରିଲା ପରେ ଇମାନେ କଉଡ଼ରେ ଦେଖନ୍, ଉପରେ ଚାନ୍ଦୁଆ ଟେକା ହେଇଛେ ଦେଖନ୍। ଆଉ ଇନେ ଏମାନକେ କଉଡ଼ ଦିଆଯିବା, ଜଣେ ଲକ୍ଷ୍ମୀ ହେବେ ଆଉ ଜଣେ ନାରାୟଣ। ଆଉ ମୁଇଁ ଏମାନଙ୍କର ଗାନା ଶୁନବେ ବୋଲି ମୁଇଁ ଇନେ ଭଏସ୍କେ ନେଇ କାଟିନା, ଆପଣମାନେ ଶୁନବେ ବୋଲି। ତ ଇନ ଦେଖନ୍, ଟୀକା ଦିଆ ହଉଛେ, ତାପରେ ଏମାନେ କଉଡ଼ ଖେଲବେ ଆଉ ଇଏ କରବେ। ଇନ ଏକ ମାସ ତ ଗଧା ହେସି, ହେଲେ ଏକ ମାସ ତ ଏଇଟା କରି ନି ହୁଏ। ତ 7 ଦିନ ଥିସି କାର୍ତ୍ତିକ ମାସ ସରବାକେ ଆଉ ଏସବୁ ଖେଲ୍ କରାଯାଏସି। ଲକ୍ଷ୍ମୀ ନାରାୟଣ ଜୁଆ ଖେଲ, ଭିକ୍ଷା ମଗା, ଯେନ୍ଟାକି କୃଷ୍ଣ ମହାପ୍ରଭୁ ଜୁଆ ଖେଲ ଏଟା ଭିକ୍ଷା ମାଗିଥିସନ୍, ହେନ୍ତି ଜୁଆ ଭିକ୍ଷା ମଗା ଯାଏସି। ଆଉ ଦେଖନ୍ ଆଉ ଶୁଣନ୍ ଏବେ ଲକ୍ଷ୍ମୀ ନାରାୟଣର ଜୁଆ ଖେଲଟା।
ଦୈବର ଯୁଗ ଯେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଳାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ ନାହିଁ କେହି, ପରର ସ୍ତ୍ରୀକୁ ମୁଁ ଯେ ବିଶେଷ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନୀ ହୋଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗେ
ଏବେ ଆମର୍ ଜୁଆ ଖେଲ୍ ସରିଲା ପରେ ଏବେ ଭିକ୍ଷା ମଗା ଦେଖନ୍ ଚାଲିଛେ କୃଷ୍ଣ ମହାପ୍ରଭୁ। ଏବେ ମୁଇଁ ଭିକ୍ଷା ଦଉଛେଁ, ଆମେ ଯେନ୍ ମହାପ୍ରଭୁ ବନେଇକରି ତାଙ୍କେ ଭିକ୍ଷା ଦଉଛେଁ। ଏବେ ଭିକ୍ଷା ଦିଆ ସରିଲେ ଆମର୍ ମହାପ୍ରଭୁର ଏବେ ଅରୁଣ ମୁଇଁ କରି ଦେଖନ୍, ମୋର୍ ପୁଅ କେତେ ଖୁସିରେ ଗିନି ବଜଉଛେ ଅତି ଆନନ୍ଦରେ ଇନେ ଦେଖନ୍। ଆଉ ଏବେ ଆମର୍ ପୂଜା ସରିଲାକେ ସ୍ତୁତି ଚାଲୁଛେ, ଯେନ୍ଟାକି ଭଜନ ଟିକେ ଶୁଣନ୍, ସ୍ତୁତି ଭଜନ।
କପାଳେ ଚନ୍ଦନ ଚିତା ହେ ଶିବ ଶୋଭା ପାଉଅଛି ମଥା। ଆହେ ଗଙ୍ଗାଧର ହେଲ କି ପଥର, ନ ଶୁଣିଲ କି ବା ମୋ ଦୁଃଖ କଥା। କ୍ଷତି ଧରତା ବିଭୂତି ଭୂତା ଗନ୍ଧେ ପଇତା, ଏଡ଼େ ପ୍ରଭୁ ସାଇ ଗଲା ଚିତା ହେ।
ଗଣ୍ଡସ୍ଥଳେ ମୁଣ୍ଡମାଳ ହେ, ଶିବ ମହିମା କେ ପାରେ କହି। ଜଗତ ଜନନୀ ଏ ତୋର ଭବାନୀ, ନିରନ୍ତରେ ପାଶେ ଦେଖନ୍ତି ରହି। ସଦା ସେ ବଳି ଦୁଃଖ କହି, କରୁଣା ନାହିଁ ରାମ କହି ଭଗବାନ।
କାର୍ତ୍ତିକ ପୁନି ସରବାର୍ ଲାଷ୍ଟ 7 ଦିନ ଥିସି ଆରୁ ଆମର୍ ଇନ ଅଇଁଲା ନମି ଦିନ ଠାନୁ ରାସଲୀଳା ହେସି, ଯେନ୍ଟାକି ପୁନି ଦିନ ଲାଷ୍ଟ ଦିନେ ଇନେ ବରଗଛ ପାଖେ ସମସ୍ତେ ଆଏସନ୍, ମହାପ୍ରଭୁ ମାନକେ ଡକା ହେସି, ଇନେ ଆଏସନ୍। ଦେଖନ୍, ମହାପ୍ରଭୁ ମାନେ ଯେନ୍ କେନ୍ତା ରାସଲୀଳା, ମହାପ୍ରଭୁ ମାନେ ଏତେ ଆସୁଛନ୍। ଦେଖନ୍, ଅତି ଖୁସିରେ ଦେଖନ୍, ମୋର୍ ମୁହଁରେ ଜଣା ପଡୁଛେ, ଅତି ଖୁସିରେ ମୁଇଁ ଅତି ଆନନ୍ଦ ଆର୍ ଉଲ୍ଲାସ ଥି ମହାପ୍ରଭୁ ମାନକେ ଆନୁଛେ, ଯେନ୍ଟାକି ସତେ ଯେନ୍ଟାକି ଭଗବାନ ଓହ୍ଲେଇ ଆସିଛନ୍ ଆଉ ମୁଇଁ ତାଙ୍କର୍ ହାତ ଧରିକରି ଇନେ ଟାନି ଆନୁଛେଁ। ମୋର୍ ଆଉ ଖୁସିର ମୁଇଁ ଆଉ କେଁଟା ଆପଣମାନକେ କହେବି। ଦେଖନ୍, ଇନେ କେନ୍ତା ହସି ଯେନ୍ଟାକି ବରଗଛ ପାଖେ ସବୁ କୃଷ୍ଣ, ବଳରାମ, ଦାମ, ସୁଦାମ, ମଧୁମଙ୍ଗଳ ସମସ୍ତେ ଆଏସନ୍। ଇନେ ସମସ୍ତେ ଯେନ୍ଟାକି ସତେ ସେ ଗୋପୀମାନେ ଆଉ କୃଷ୍ଣ କରି ରାସ କରୁଛନ୍ ଏନ୍ତି। ଦେଖନ୍, କେତେ ଆନନ୍ଦ ଉଲ୍ଲାସରେ ରାସଲୀଳା ଆମର୍ ଚାଲିଛେ। ଆଉ ନଚା ଡେଗା ଦେଖନ୍, ହସି ଖୁସି ଆନନ୍ଦରେ ମହାପ୍ରଭୁକେ ଦେଖଲାକେ ସଭେ ଭାବ ବିଭୋର ହେଇକରି କେନ୍ତା ନଚା ନାଚି କରି ହସି ଖୁସି ଅତି ଆନନ୍ଦ ଶ୍ରଦ୍ଧାର ସହିତ କେତେ ଖୁସିର ସହିତ ଭଗବାନ ସଙ୍ଗେ ନାଚୁଛନ୍ ଯେ ଦେଖନ୍। ଅଧାରେ ମୁଇଁ ଇନେ ଆପଣମାନେ ଶୁଣନ୍ ନିଜେ କଥା ଦେଖନ୍। ଏବେ ନାଚ ଗୀତ କରବେ ମହାପ୍ରଭୁମାନେ ଆଉ ତାଙ୍କେ ସମସ୍ତେ ବନ୍ଧାବେ, ପୂଜା କରବେ ଆଉ ଚନ୍ଦନ ଟୀକା ସିନ୍ଦୁର ଦେବେ, ଆଳତି କରବେ। ଆଉ ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିନା। ଆଉ ଇନେ ପ୍ରସାଦ ଟିକେ ଦେଖନ୍, ଭୋଗ ଛଣା ହେଇଛେ। ଆଉ ଦେଖନ୍, ଆମର୍ ପୂଜା ଏନ୍ତି ହେସି ଆମର୍ ଗାଁରେ। ଆଉ ଆପଣମାନଙ୍କର ଗାଁରେ କେନ୍ତା କରସନ୍ ଯେ କମେଣ୍ଟ କରିକି ମତେ କହେବେ। ଦେଖନ୍, କେତେ ଲୋକ୍ ଆଜି ଲାଷ୍ଟରେ ସମସ୍ତେ ଫଗୁ ଖେଲି ସାରିଲେ ନା। ଆଉ ଇନେ ଲାଷ୍ଟ ଯେ ଆଜି ସମସ୍ତେ କହିଲେ କି ବାହ୍ମଣକେ ଡାକିକରି ଇନେ ଦାନ ଗୁଟେ ଦେଇଦଉଁ ବୋଲି ସବେ କହିଲେ। ତ ହେଥିର୍ ଲାଗି ଇନେ ଦେଖନ୍, ଦୀପଦାନ କରାହେଇଛେ, ଅରନ୍ ବସ୍ତ୍ର ଦାନ କରାହେଇଛେ ଆଉ ଲାଷ୍ଟକେ କର୍ମ ଦକ୍ଷିଣା ଦିଆହେବା ବ୍ରାହ୍ମଣକେ। ଏବେ ଦେଖନ୍, ଆମର ଚାଲିଛେ ସେଥିର୍ ବିଧି ଆର୍ ସେଥିର୍ ନିୟମ। ଆଉ ଇନେ ସବୁ ଦାନ ଦପାନ ଦେଇ ସାରଲେ। ଏବେ ଦେଖନ୍, ସମସ୍ତେ ଦଉଛନ୍ ଇନେ। ଆଉ ଯେ ଯଦି ବି କହବା ଯେ ଆଜି ମୁଇଁ ଆଉ ଗାଧି ନାଇଁ ପାରେନା ବେଲେ ବଲିକରି ସେ ଯଦି କହବା ବେଲେ ସେ ଇନେ ହୋମ୍ ବି କରିପାରବା। ଆଉ ଆର୍ ବର୍ଷେ ତାର୍ ଇଚ୍ଛା ଲାଗଲେ ଗାଧବା, ନହେଲେ ନାଇଁ। ଦେଖନ୍, ଏବେ ଆମର୍ ଦୀପଦାନ ଚାଲିଛେ। ଏବେ ଦୀପଦାନ ପରେ ଦେଖନ୍, ଦୀପଦାନରେ ସମସ୍ତେ କେନ୍ତା ଛିଛନ୍ ସମସ୍ତେ। ଆଉ ଏବେ ଆମର୍ ଦୀପଦାନ ହେଇ ସାରିଲା ପରେ ଅରନ୍ ବସ୍ତ୍ର ଦାନ ଦିଆହେବା। ଏବେ କର୍ମ ଦକ୍ଷିଣା ହେବା, ସମସ୍ତେ ମୁଡ଼ିଆ ମାରବେ। ଆଉ ମୁଡ଼ିଆ ମାରି ସାରିଲା ପରେ ବାହ୍ମଣ ଗୋସାଇଁ ଯିବେ।
ପ୍ରତିଷ୍ଠିତಂ ତସ୍ମାତ୍ ପ୍ରଦାନେନ ପ୍ରତାମେତନାର୍ଦନಂ ନମୋ ବ୍ରାହ୍ମଣ ଦେବାୟ
ତାପରେ ଆମର୍ ବି ଏବେ ସରି ଆସିଲାନ। ଏବେ ତ ଆଜି ପୁନି ତ ସମସ୍ତଙ୍କ ଘରେ ଯାର୍ ଘରେ ସେ ବାହ୍ମଣ ଡାକିକରି ଦୀପଦାନ, ଅରନ୍ ବସ୍ତ୍ର ଦାନ ଦେଇକରି ସମସ୍ତେ ଖୁସିରେ ଦେସନ୍ ଆଉ ତୁଳସୀ ଚଉରା ପାଖେ ଭୋଗ ଲଗାସନ୍। ଏବେ ଆମର୍ ଘର୍ ଘର୍କେ ଯିବା ବେଲେ ଏବେ ଦେଖନ୍, ସାଧୁ ଜୁହାର। ଲାଷ୍ଟ ବେଲେ ଆମେ ସାଧୁ ଜୁହାର ହେଇକରି ଯାର୍ ଘର୍ ସେ ଯାଏସୁଁ। ଆଉ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଦୟାକରି ସବସ୍କ୍ରାଇବ୍ କରନ୍ ଆଉ ଏନ୍ତା ଏନ୍ତା ଭିଡ଼ିଓ ଦେଖୁଥନ୍ ଆର୍ ମତେ କମେଣ୍ଟ କରନ୍। ଦେଖନ୍, ଆମର ବି ସାଧୁ ଜୁହାର ଚାଲିଛେ। ସମସ୍ତେ ଅତି ଆନନ୍ଦ ହସି ଖୁସିରେ ସାଧୁ ଜୁହାର ହେଇକରି ଏବେ ଯାର୍ ଘରକେ ସେ ଯିମୁ।